ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓଁ ମାଇ ରକ୍ଷତ ମଙ୍ଗଳା, ଧର୍ମ ରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ଚୟ ଭସ୍ୟଂ ରବିଶନଂ ମହାଗ୍ରହଂ ଛାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ ଶନୀଶ୍ୱରମ୍। ଜାଣିବା ଆଜିର ପଞ୍ଚାଙ୍ଗ, ତାପରେ ରାଶିଫଳ ବିଷୟ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 11 ଦିନ, ଅକ୍ଟୋବର ମାସ 27 ତାରିଖ ରବିବାର। ଜାଣିବା ଯେ ଏକାଦଶୀ ତିଥି, ଅହରାତ୍ର, ମଘା ନକ୍ଷତ୍ର, ଦିନ 12 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର 60 ଦଣ୍ଡ, ଅହରାତ୍ର। ମେଷ ରାଶିରେ ଆଜି ଘାତବାର, ଯୋଗିନୀ ଅଗ୍ନୟ, ଯାତ୍ରା ନିଷେଧ। ରାହୁକାଳ ଦିବା 3 ଘଣ୍ଟା 46 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ମଧ୍ୟରେ। ଆଜି କର୍କଟ ମକର ରାଶି ପୁରୁଷଙ୍କର ଘାତଚନ୍ଦ୍ର, ଦିବା 12 ଘଣ୍ଟା 24 ମିନିଟ୍ ମଧ୍ୟରେ। ଅଶ୍ୱିନୀ, କୃତ୍ତିକା, ରୋହିଣୀ, ଆର୍ଦ୍ରା, ପୁଷ୍ୟ, ମଘା, ଉତ୍ତର ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଶ୍ରବଣା, ଶତଭିଷା, ଉତ୍ତରାଭାଦ୍ର ନକ୍ଷତ୍ରଙ୍କର ତାରାସୁଧି। ମୃତ ଏକପଦା ପୁଷ୍କର ଦୋଷ, କୃଷିନାଶ, ଭୂମିଦାନ। ଆଜି ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତବେଳା ବିଷୟ। ଦିନ 11 ଘଣ୍ଟା 53 ମିନିଟ୍ ଗତେ ଦିନ 2 ଘଣ୍ଟା 9 ମିନିଟ୍ ମଧ୍ୟରେ, ଦିନ 3 ଘଣ୍ଟା 40 ମିନିଟ୍ ଗତେ ଦିନ 4 ଘଣ୍ଟା 25 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6 ଘଣ୍ଟା 52 ମିନିଟ୍ ଗତେ ରାତ୍ର 8 ଘଣ୍ଟା 33 ମିନିଟ୍ ମଧ୍ୟରେ, ରାତ୍ର 11 ଘଣ୍ଟା 5 ମିନିଟ୍ ଗତେ ରାତ୍ର 1 ଘଣ୍ଟା 37 ମିନିଟ୍ ମଧ୍ୟରେ। ତାପରେ ଜାଣିବା ଆଜିର ମହେନ୍ଦ୍ର ବେଳା ବିଷୟରେ। ଦିନ 8 ଘଣ୍ଟା 33 ମିନିଟ୍ ଗତେ ଦିନ 11 ଘଣ୍ଟା 5 ମିନିଟ୍ ମଧ୍ୟେ। ତାପରେ ଜାଣିବା ଆଜିର ସମସ୍ତ ରାଶିର ରାଶିଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳତା ଆସିବ। ଶତ୍ରୁମାନେ ଆଜି ପରାଜିତ ହେବେ। ବନ୍ଧୁ ସହଯୋଗ ପ୍ରାପ୍ତ ମିଳିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଅଛି। ମହିଳାମାନେ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଉନ୍ନତି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। ପଡ଼ୋଶୀମାନଙ୍କ ସହଯୋଗ ପାଇବେ ଏବଂ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ସତର୍କତା ଅବଲମ୍ବନ କରିବେ। ଶାରୀରିକ ମାନସିକ ଆଜି ସ୍ଥିତି ସେତେ ସୁଦୃଢ଼ ରହିବ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସମୟକୁ ଜଗି ରଖି ଚଳିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ବ୍ୟବସାୟରେ ଲାଭବାନ ହେବେ। ଅଧିକ ପରିଶ୍ରମ ଫଳରେ ଅତ୍ୟଧିକ ଧନଲାଭର ସୂଚନା ମିଳେ। ମାନ ସମ୍ମାନ ବୃଦ୍ଧି ପାଇବ। ପାରିବାରିକ ଶାନ୍ତି ଆଜି ମିଳିବ। ଶାରୀରିକ ମାନସିକ ସୁସ୍ଥତା ଆଜି ଦେଖାଯିବ। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନଙ୍କର ପ୍ରତିଭାର ବିକାଶ ହେବ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ ଅନାଟନ ଦେଖାଯିବ। ବ୍ୟବସାୟରେ କ୍ଷତି ଯୋଗୁଁ ଚିନ୍ତା ବୃଦ୍ଧିର ସମ୍ଭାବନା ଅଛି। ଶତ୍ରୁମାନେ ଆଜି ବୃଦ୍ଧି ପାଇବେ। ପାରିବାରିକ ଅଶାନ୍ତି ଦେଖାଯିବ। ଶାରୀରିକ କଷ୍ଟ ଆଜି ବୃଦ୍ଧି ପାଇବ। ମହିଳାମାନେ ସାମାଜିକ କାର୍ଯ୍ୟରେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉନ୍ନତି ହେବ। ବିଦେଶ ଯାତ୍ରାର ସୁଯୋଗ ମିଳିପାରେ। ନୂତନ କର୍ମ ସଂସ୍ଥାନର ସୁଯୋଗ ମିଳିବ। ଶାରୀରିକ ଅସୁସ୍ଥତା ଦେଖାଯିବ। ମୂଲ୍ୟବାନ ଜିନିଷ କିଣିବାର ଆଜି ସୁଯୋଗ ଆସିପାରେ। ମହିଳାମାନେ ପାରିବାରିକ ସୁଖରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ସମୟକୁ ଜଗି ରଖି ଚଳିବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁମାନଙ୍କ ସହ ସମ୍ପର୍କ ଆଜି ବୃଦ୍ଧି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। ଶତ୍ରୁମାନେ ପରାଜିତ ହେବେ। ମହିଳାମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଉଚ୍ଚଭିଳାଷୀ ହେବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଆର୍ଥିକ ଉନ୍ନତି ଦେଖାଦେବ। ମାନ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ବ୍ୟୟ ପ୍ରତି ଆଜି ସାବଧାନ ରୁହନ୍ତୁ, ଅତ୍ୟଧିକ ବ୍ୟୟ ହୋଇପାରେ।
ଆଜି ହଇରାଣ ହୋଇପାରନ୍ତି। ମହିଳାମାନେ ସାମାଜିକ ପ୍ରତିଷ୍ଠା ପାଇଁ ଚେଷ୍ଟା କରିବେ। ଛାତ୍ର ଓ ଛାତ୍ରୀମାନେ ନୂତନ ନିଯୁକ୍ତିର ସନ୍ଧାନ ପାଇବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ସାମାଜିକ ସମ୍ମାନ ବୃଦ୍ଧି ପାଇବ। ଶାରୀରିକ କଷ୍ଟ ଆଜି ଦୂର ହେବ। ପାରିବାରିକ ଶାନ୍ତି ଆଜି ମିଳିବ। ମାନସିକ ପୂର୍ବରୁ କିଛି କୌଣସି କଥା ଶୁଣି ଚିନ୍ତା କରିବା ଆଜି ସେ ଦୂରୀଭୂତ ହେବ। ମହିଳାମାନେ ଆତ୍ମବିଶ୍ୱାସ ବୃଦ୍ଧି କଲେ ସଫଳ ପାଇବେ। ଛାତ୍ର ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଇଚ୍ଛିତ ଫଳଲାଭ କରିବେ। ଅଧିକ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟରେ ଆଜି ସଫଳ ହେବ। ପାରିବାରିକ ଶାନ୍ତି ମିଳିବ। ମହିଳାମାନେ ବନ୍ଧୁ ସହଯୋଗ ପାଇବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସୁଯୋଗ ଆସିପାରେ। ଗୁରୁଜନମାନଙ୍କ ସହଯୋଗରୁ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ସାମାନ୍ୟ ସ୍ୱାସ୍ଥ୍ୟହାନିର ସମ୍ଭାବନା ଅଛି। ମହିଳାମାନେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଛାତ୍ର ଓ ଛାତ୍ରୀମାନଙ୍କର ପ୍ରତିଭାର କିଛି ବିକାଶ ହେବ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଅର୍ଥ ଲାଭର ସମ୍ଭାବନା ଅଛି। ନୂତନ ବ୍ୟବସାୟ ଶୁଭାରମ୍ଭ ଆଜି କରିପାରନ୍ତି। ଭାତୃବିବାଦ ଆଜି ବୃଦ୍ଧି ପାଇବ। ବନ୍ଧୁମାନଙ୍କ ପ୍ରତି ସତର୍କ ରୁହନ୍ତୁ, ନଚେତ୍ ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି। ବିଭିନ୍ନ ପ୍ରକାରର ସମସ୍ୟା ଆଜି ସମାଧାନ ହୋଇଯିବ। ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ମଧ୍ୟ ଅଛି। ମହିଳାମାନେ ଠକାମିରେ ପଡ଼ିଯାଇପାରନ୍ତି। ନୂତନ ବ୍ୟକ୍ତିଙ୍କଠାରୁ ଆଜି ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ହେବାର ସମ୍ଭାବନା ଅଛି। ଜୟ ମା ମଙ୍ଗଳା, ଜୟ ଶନିଦେବ,